ଖୁସିର କଥା ମୋ ପାଇଁ କିଛି ନାହିଁ। ତ ଆମେ ପ୍ରଥମେ ଦୀପ ପ୍ରଜ୍ୱଳନ କରିବୁ। Thank you. ମାମୁଙ୍କର ବହୁତ କାମ ଅଛି, କିନ୍ତୁ ମୋ କଥା ରଖିଛନ୍ତି ମାମୁଁ, thank you. ତ ମୁଁ ଚାହିଁକି ମୋ ମାମୁଙ୍କର ସମ୍ବର୍ଦ୍ଧନା ଟିକେ ଆଣିବା ପାଇଁ।
ମୁଁ ଅନୁରୋଧ କରିବି ଆଦିତ୍ୟ ଭାଇ, ଆମର ମାନ୍ୟବର ବିଧାୟକ ଜଟଣୀକୁ ସେ ସମ୍ମାନିତ ପ୍ରଦାନ ପତ୍ର ପ୍ରଦାନ କରିବେ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଟିକେ ଜୋରଦାର ତାଳି ହେଉ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଡ଼ବରାୟ। ସମୟ ଅତି କମ୍ ଥିଲେ ମଧ୍ୟ ଆମକୁ ସେ ସମୟ ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆମ ଗହଣେ ସେ ଉପସ୍ଥିତ ହୋଇଛନ୍ତି ଏବଂ ଅତ୍ୟନ୍ତ ବ୍ୟସ୍ତତା କାରଣ ସତ୍ତ୍ୱେ ବି ମଧ୍ୟ ଆମ ପାଖରେ ପହଞ୍ଚିଛନ୍ତି। ଟିକେ ତାଳି ହଉ। ମାନ୍ୟବର ବିଧାୟକଙ୍କୁ ଆମେ ସମ୍ମାନିତ କରୁଛୁ ଆଜିର ଶୁଭ ଦର୍ଶୀ ନୃତ୍ୟ ମହୋତ୍ସବ 2024 ଏହି ପବିତ୍ର ସ୍ଥାନରେ ସ୍ୱର୍ଗତ ଗୁରୁଚରଣ କେଳୁଚରଣ ମହାପାତ୍ରଙ୍କ ଗବେଷଣା କେନ୍ଦ୍ର। ତ ମୁଁ ଅନୁରୋଧ କରିବି ସାର୍ଙ୍କୁ ଦୁଇ ପଦ ଆମ ପିଲାମାନଙ୍କ
ସମଗ୍ର ବିଶ୍ୱର ସଙ୍ଗୀତ ଜଗତର, ନୃତ୍ୟ ଜଗତର ଦିଗ୍ଦ୍ରଷ୍ଟା ମହାନାୟକ ସ୍ୱର୍ଗତ କେଳୁଚରଣ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ କରୁଛି।
କରିବୁ। Thank you. ମାମୁଙ୍କର ବହୁତ କାମ ଅଛି, କିନ୍ତୁ ମୋ କଥା ରଖିଛନ୍ତି ମାମୁଁ, thank you. ତ ମୁଁ ଚାହିଁକି ମୋ ମାମୁଙ୍କର ସମ୍ବର୍ଦ୍ଧନା ଟିକେ ଆଣିବା ପାଇଁ।
ମୁଁ ଅନୁରୋଧ କରିବି ଆଦିତ୍ୟ ଭାଇ, ଆମର ମାନ୍ୟବର ବିଧାୟକ ଜଟଣୀକୁ ସେ ସମ୍ମାନିତ ପ୍ରଦାନ ପତ୍ର ପ୍ରଦାନ କରିବେ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଟିକେ ଜୋରଦାର ତାଳି ହେଉ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ଗୁରୁଙ୍କ। ସମୟ ଅତି କମ୍ ଥିଲେ ମଧ୍ୟ ଆମକୁ ସେ ସମୟ ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆମ ଗହଣେ ସେ ଉପସ୍ଥିତ ହୋଇଛନ୍ତି ଏବଂ ଅତ୍ୟନ୍ତ ବ୍ୟସ୍ତତା କାରଣ ସତ୍ତ୍ୱେ ବି ମଧ୍ୟ ଆମ ପାଖରେ ପହଞ୍ଚିଛନ୍ତି। ଟିକେ ତାଳି ହଉ। ମାନ୍ୟବର ବିଧାୟକଙ୍କୁ ଆମେ ସମ୍ମାନିତ କରୁଛୁ। ଆଜିର ଶୁଭଦର୍ଶୀ ନୃତ୍ୟ ମହୋତ୍ସବ 2024 ଏହି ପବିତ୍ର ସ୍ଥାନରେ ସ୍ୱର୍ଗତ ଗୁରୁଚରଣ କେଳୁଚରଣ ମହାପାତ୍ରଙ୍କ ଗବେଷଣା କେନ୍ଦ୍ର। ତ ମୁଁ ଅନୁରୋଧ କରିବି ସାର୍ଙ୍କୁ ଦୁଇ ପଦ ଆମ ପିଲାମାନଙ୍କ
ସମଗ୍ର ବିଶ୍ୱର ସଙ୍ଗୀତ ଜଗତର, ନୃତ୍ୟ ଜଗତର ଦିଗ୍ଦ୍ରଷ୍ଟା ମହାନାୟକ ସ୍ୱର୍ଗତ କେଳୁଚରଣ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଶୁଭଦର୍ଶୀ ନୃତ୍ୟ ପ୍ରତିଭା ମହୋତ୍ସବ ଓଡ଼ିଶାର ସାଂସ୍କୃତିକ ଜୀବନଧାରାର ଏକ ଅବିଚ୍ଛେଦ୍ୟ ଅଙ୍ଗ।